ଆଜିର ଏହି ଭିଡ଼ିଓରେ ଦେଖିବା ପସାରୁଣୀ ପତ୍ର ପିଠଉର ପ୍ରସ୍ତୁତି। ଏହା ଖାଇବାକୁ ଯେପରି ସ୍ୱାଦିଷ୍ଟ ଲାଗିଥାଏ, ଦେହ ପାଇଁ ମଧ୍ୟ ସେତିକି ହିତକାରକ ହୋଇଥାଏ। ଆରମ୍ଭ କରିବା ଏହି ସୁନ୍ଦର ରେସିପିଟିକୁ। ପ୍ରଥମେ ଏହା ପାଇଁ ଆମେ କିଛି ପସାରୁଣୀ ପତ୍ର ନେଇଛେ। ପସାରୁଣୀ ପତ୍ର ସାଧାରଣତଃ ସମସ୍ତଙ୍କ ବାଡ଼ିରେ ମିଳିଥାଏ। ତାହାପରେ ନେବା ଏକ ଗିନାରେ ଅରୁଆ ଚାଉଳ, ଗୋଟେ ଫାଳ ନଡ଼ିଆ, ଏକଟି ପିଆଜ, କିଛି ରସୁଣ, ଗୋଟା ଜିରା, ଗୋଲମରିଚ, 4ଟି କଞ୍ଚା ଲଙ୍କା, କିଛି ଲୁଣ ଏବଂ ଏହା ସହିତ କିଛି ରିଫାଇନ୍ ତେଲ ମଧ୍ୟ ନେଇଛୁ। ମୋଟାମୋଟି ଭାବରେ ଏବେ ଆମେ ଏହିସବୁ ସାମଗ୍ରୀକୁ ବ୍ୟବହାର କରି ପସାରୁଣୀ ପତ୍ର ପିଠଉର ପ୍ରସ୍ତୁତି କରିବା। ଆସନ୍ତୁ ଦେଖିବା। ପ୍ରଥମେ ଆମେ ନେଇଥିବା ଗୋଟେ ଗିନା ଚାଉଳକୁ 30 ମିନିଟ୍ ପାଣିରେ ଭିଜାଇବା। ତାପରେ ନେଇଥିବା ପସାରୁଣୀ ପତ୍ରକୁ ସଫା କରି ବାଛିବା। ତାର ଡେମ୍ଫ, ପତ୍ରର ଅଳିଆ ଅଂଶକୁ ଫୋପାଡ଼ି ଦେବା ଏବଂ କିଛି ସମୟ ଆକୁ ପାଣିରେ ଭିଜାଇ ରଖିବା। ରଖିଥିବା ନଡ଼ିଆ ଫାଳଟିକୁ କୋରିକି ଏକ ପାତ୍ରରେ ରଖିବା। ନେଇଥିବା ଗୋଟେ ପିଆଜକୁ ଆମେ ଶିରା ଶିରା ଛୋଟ ଛୋଟ ପିସ୍ କରି କାଟିକି ଏକ ଗିନାରେ ରଖିବା। ଏବେ ଆମେ ସେହିଭଳି ରସୁଣକୁ ପରିଷ୍କାର ଭାବେ ଚୋପା ଛଡ଼ାଇ ଏକ ପାତ୍ରରେ ରଖିନେବା।
ଭିଜେଇ ରଖିଥିବା ଏକ ଗିନା ଚାଉଳକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଏବେ ଧୋଇ ରଖିଥିବା ପସାରୁଣୀ ପତ୍ରକୁ ଆମେ ରଖିଲେ ଏବଂ ଏହାପରେ ଭିଜେଇ ରଖିଥିବା ଚାଉଳକୁ କିଛି ଦେଲେ। ଦେବା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମେ ଦୁଇଥର କିଛି ଚାଉଳ ଦେଇଦେଲେ ଏବଂ ଏଥିରେ କିଛି ପାଣି ଦେଇଦେବା, ନଡ଼ିଆ ଟିକେ ଦେଇଦେବା। ଦେଖନ୍ତୁ, ନଡ଼ିଆ କିଛି ଦେଇଦେଲି, ପାଣି ଦେଇଦେଲି। ଦେଇଦେଲା ପରେ ଆମେ ଏଇନା ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ପରେ ଦେଖନ୍ତୁ ତାର ଥିକନେସ୍ କିପରି ରହିଛି। ଆଉ ମଧ୍ୟ କିଛି ପତ୍ର ନେଲେ ଏବଂ କିଛି ନଡ଼ିଆ ଦେଲେ, ଦେଇକି ଆମେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କଲେ। ତ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଆମେ ଏବେ କ'ଣ କରିବା ନା ଗୋଟେ ପାତ୍ରରେ ଏହାକୁ ଢାଳି ନେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏହାର ଥିକନେସ୍ କିପରି ରହିଛି ଆପଣମାନେ ଦେଖିପାରୁଥିବେ। ତ ଏହିପରି ଭାବରେ ଆପଣମାନେ ମଧ୍ୟ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ଆମେ କ'ଣ କରିବା ନା ରଖିଥିବା ସବୁ ମସଲା ଗୁଡ଼ିକୁ ମଧ୍ୟ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ମସଲା ହିସାବରେ ନେଇଥିବା ପିଆଜ, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ, ଗୋଟା ଜିରା ଏହାକୁ ନେଇ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଆମେ ଭିଜାଇ ରଖିଥିବା ଚାଉଳକୁ କିଛି ଦେଇଦେଲେ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କଲେ। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପସାରୁଣୀ ପତ୍ର ଏବଂ ଚାଉଳରେ ବର୍ତ୍ତମାନ ପାଇଁ ମସଲା ଗ୍ରାଇଣ୍ଡିଙ୍ଗକୁ ଆମେ ମିଶାଇ ନେବା। ଦେଖନ୍ତୁ, ଭଲସେ ପକାଇକି ଆମେ ଦେଖନ୍ତୁ ଆମେ ଢାଳି ନେଲେ ଯେତିକି ଥିଲା ଏବଂ ଏଥିରେ ମଧ୍ୟ ପୋଛି ପାଛି ଆମେ ଯେତିକି ଥିଲା ସବୁଯାକ ଆମେ ଢାଳି ସାରିବା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇ ନେବା। ପକାଇବା ପରେ ଏହାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ହାତରେ ଭଲସେ ଗୋଳେଇକି ଯେତିକି ପର୍ସନ୍ ଆମର ଯାହା ମିଶାଇଲେ ସବୁ ଯେମିତି ସମସ୍ତ ସହିତ ମିଶିଯିବ, ଯାହାଫଳରେ ଆମର ପିଠଉଟି କଲାପରେ ପ୍ରତ୍ୟେକ ପୋର୍ସନ୍ ଆମର ସ୍ୱାଦ ଆସିବ। ଦେଖନ୍ତୁ, ଏହାର ଥିକନେସ୍ କିପରି ରହିଛି। ଏହିପରି ହେଇସାରିବା ପରେ ଆମେ ଏଥିରେ କିଛି ବେସନ ମିଶାଇବା। ଏଠାରେ ଏବେ ଆମେ 3ରୁ 4 ଚାମଚ ବେସନ ନେଇଯିବା। ବେସନ ପକାଇବା ପରେ ଏହାକୁ ଭଲସେ ମିଶାଇ ନେବା, ଯେମିତି ବେସନର ମୁଣ୍ଡା ଅଂଶ ରହିବ ନାହିଁ ଏବଂ ଭଲସେ ମିଶିଯିବ। ଏବେ ଆମେ ତାୱା ରଖିକି ତାୱା ଗରମ ହୋଇସାରିବା ପରେ ଏବେ ଆମେ 1ରୁ 2 ଚାମଚ ତେଲକୁ ତାୱାର ଚାରିପାଖକୁ ବୁଲାଇ ପକାଇ ନେବା। ତ ଦେଖନ୍ତୁ, ତେଲ ଆମେ ପକାଇବା ପରେ ଆକୁ ଆମେ ନୂଆ ଖଡ଼ିକାରେ ଏମିତି ଗୋଳେଇ ନେଲେ, କାହିଁକିନା ଚାରିପଟ ତେଲ ରହିଲେ ପିଠଉଟି ଭଲ ହୋଇଥାଏ ଏବଂ ଲେଉଟିବା ପାଇଁ ସୁବିଧା ହୋଇଥାଏ। ତ ଦେଖନ୍ତୁ, ଗୋଟେ ଚାମଚରେ ମୁଁ ଗୋଟେ ଗୋଟେ ଚାମଚ ନେଇକି ଏହାକୁ ବର୍ତ୍ତମାନ ପାଇଁ ଆମେ ପିଠଉ ସାଇଜ୍ରେ କରିନେଉଛି। ଗୋଟେ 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 ଛାଡ଼ି ଛାଡ଼ିକି ଆମେ କରିବା, କାରଣ ଛାଡ଼ି ଛାଡ଼ି ରହିଲେ ଆମେ ଲେଉଟିବା ସମୟରେ ଆର ପାର୍ଶ୍ୱକୁ ସେକିବା ସମୟରେ ଆମକୁ ସୁବିଧା ହେବ ନୂଆ ଖଡ଼ିକାରେ ଲେଉଟେଇବା ପାଇଁ। ତ ଦେଖନ୍ତୁ, ଏମିତି ଛାଡ଼ି ଛାଡ଼ି ମୁଁ ଗୋଟେ ଗୋଟେ କରିନେଲି ଏବଂ ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି ଲକ୍ଷ୍ୟ କରନ୍ତୁ। କିନ୍ତୁ ଆମେ ତାକୁ ସେକି ସାରିବା ପରେ ଦେଖିବେ ଏଇଟା ସମ୍ପୂର୍ଣ୍ଣ ଭାବରେ କଳା ଦେଖାଯିବ, ବ୍ଲାକ୍ କଲର୍ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଗୋଟେ ଗୋଟେ ପାର୍ଶ୍ୱ ହେଇଗଲା ପରେ ଆପଣମାନେ ଜାଣିପାରିବେ। ତ ଏହାକୁ ଆମେ ନୂଆ ଖଡ଼ିକାରେ ତାକୁ ଲେଉଟେଇବା। ତ ଏପରି ଅଣେଇ ନେଲେ ତେଲଟି ସମସ୍ତଙ୍କୁ ପାଇବ। ତ ଦେଖନ୍ତୁ, ଏଠି ଆମର ହେଇଯାଇଛି ପିଠାର ଗୋଟେ ଅଂଶ। ଏବେ ଆମେ ତାକୁ ନୂଆ ଖଡ଼ିକାରେ ଲେଉଟେଇ ନେବା। ତ ଦେଖନ୍ତୁ, ଲେଉଟେଇ ନେଲେ। ଏବେ ଆମେ ସବୁ ପିଠାକୁ ମଧ୍ୟ ସେହିପରି ଭାବରେ ଲେଉଟେଇ ନେବା। ଏବେ ଆମେ ସବୁ ପିଠାକୁ ଲେଉଟେଇବା ପରେ ତେଲ ଏକ ଚାମଚରେ କିମ୍ବା ଲୁହା ଖରିକାରେ ନେଇ ଚାରିପାର୍ଶ୍ୱରେ ଆମେ ଏପରି ବୁଲେଇ ନେବା, ଯାହାଫଳରେ ସବୁ ପିଠାରେ ସମାନ ଭାବରେ ତେଲ ରହିବ। ତାପରେ ଦେଖନ୍ତୁ, ପିଠାଟି ପଛପଟ ସାଇଡ଼୍ କିପରି କିଛି ସମୟ ରଖିବା ପରେ ହେଇଗଲା। ତ ଲେଉଟେଇବା, ଦେଖନ୍ତୁ କିପରି ଭାବରେ କେତେ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ିକ ଏବଂ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ହେଉଛି।
ଏହି ପିଠଉକୁ ଆପଣମାନେ ସାଧାରଣତଃ ଗରମ ଭାତରେ, ପଖାଳ ଭାତରେ କିମ୍ବା ରୁଟି ସହ ମଧ୍ୟ ଖାଇପାରିବେ। ଏହି ପିଠଉ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହିତକର ହୋଇଥାଏ। ଏହା ସାଧାରଣତଃ ଭାବରେ ବାୟୁଦୋଷ, ଆଣ୍ଠୁଗଣ୍ଠି ଜନିତ ରୋଗ ସମସ୍ୟା ଏବଂ ଅନେକ ପ୍ରକାରର ଶରୀର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ ପସାରୁଣୀ ପତ୍ର ପିଠଉ। ପସାରୁଣୀ ପତ୍ର ବିଷୟରେ ତ ଆପଣମାନେ ଆଗରୁ ନିହାତି ଶୁଣିଥିବେ। ଏହି ପସାରୁଣୀ ପତ୍ର ଆମ ଶରୀର ପାଇଁ ଔଷଧ ପରି କାମ କରିଥାଏ। ତେବେ ଏହି ପତ୍ରକୁ ଆପଣମାନେ କୌଣସି ଜାଗାରୁ ପାଇପାରିବେ, ଆପଣଙ୍କ ବାଡ଼ି ଘରରେ ଏହା ସାଧାରଣତଃ ଭାବରେ ହୋଇଥାଏ। ଏହି ପତ୍ରକୁ ନେଇ ଆପଣମାନେ ଏହି ସୁନ୍ଦର ସୁନ୍ଦର ରେସିପି ବନେଇ ଆପଣମାନେ ଖାଇପାରିବେ। ଏଥିରେ ଆମେ ଅଧିକ ମସଲା ବ୍ୟବହାର କରିନେ କି ଗୁଣ୍ଡ ମସଲାର ମଧ୍ୟ ବ୍ୟବହାର କରିନେ। ଏଥିରେ ଆମେ ପିଆଜ, ରସୁଣ, ଗୋଲମରିଚ, ଜିରା, କଞ୍ଚା ଲଙ୍କା ଏହିପରି ଭାବରେ ବ୍ୟବହାର କରି ଆମେ ସୁନ୍ଦର ପିଠଉ ଆମେ ବନେଇ ପାରିଲେ ଏବଂ ଆମେ ଘରେ ସୁସ୍ଥରେ ଖାଇ ସୁସ୍ଥରେ ରହିଲେ। ଭଲ ଖାଇବା, ସୁସ୍ଥ ରହିବା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆମେ ଏତିକିରେ ରଖିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିକି ରଖନ୍ତୁ। ରହୁଛୁ, ପୁଣି ଦେଖବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।